ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଚୋରା ମଦ ବେପାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କୋଦଳା ଅଞ୍ଚଳରେ ବିଭିନ୍ନ ଛକ, ସ୍କୁଲ ପାଖରେ ଖୁଲମଖୁଲା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପୋଲିସ ଓ ଅବକାରୀ ବିଭାଗର ବାରମ୍ବାର ଚଢ଼ାଉ ସତ୍ତ୍ୱେ ଏହି ମଦ ବେପାର ବନ୍ଦ ହେବାର ନାଁ ନେଉନାହିଁ। ଆଜି ସକାଳୁ ଅବକାରୀ ବିଭାଗର କୋଦଳାସ୍ଥିତ ଝିଲିମିଲି ପାହାର ନିକଟରୁ ପ୍ରାୟ 9800 ମଦ ପ୍ୟାକେଟ୍ ଜବତ କରିବା ସହ କୋଦଳାର ଉପେନ୍ଦ୍ର ସାହୁ ଓ ଶିବ ଜେନାଙ୍କୁ ଗିରଫ କରିଛି। ଏଥିସହ ଚନ୍ଦନପୁର ଗ୍ରାମରୁ ଅନନ୍ତ ପ୍ରଧାନଙ୍କଠାରୁ 400 ମଦ ପ୍ୟାକେଟ୍ ଜବତ କରାଯାଇଛି। ଏହି ଅଞ୍ଚଳକୁ ଖଲିକୋଟ ଅଞ୍ଚଳର ଗୁହାରିଆପାଟ ଓ ସାକାରୀ ଗ୍ରାମରୁ ହଜାର ହଜାର ଲିଟର ମଦ କୋଦଳାକୁ ପ୍ରତ୍ୟେକ ଦିନ ଆସୁଛି। କିଛି ବେକାର ଯୁବକଙ୍କୁ ଲୋଭ ଦେଖାଇ ଏହି ମଦ ମାଫିଆମାନେ ମଦ ବେପାରରେ ସମ୍ପୃକ୍ତ କରନ୍ତି। ଏହି ଅଞ୍ଚଳରେ ଏତେ ମାତ୍ରାରେ ମଦ କାରବାର କରନ୍ତି, ଯାହାକି ରାସ୍ତାରେ ଚାଲିବା ପାଇଁ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।